ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଆଜି ଏଇ ଢ଼େଙ୍କାନାଳ ଜିଲ୍ଲାର ଓଷ୍ଟାର ଜିଲ୍ଲାସ୍ତରୀୟ କନଭେନସନରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତା ସହିତ ଓଡ଼ିଶାର ସମଗ୍ର ଜାତିର ଶିକ୍ଷକ ଜାତିକି ଶିକ୍ଷକ ଜାତିର ସମ୍ମାନ, ଶିକ୍ଷକ ଜାତିର ସ୍ୱାଭିମାନ, ଶିକ୍ଷକ ଜାତିର ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଯେଉଁମାନେ ସହଯୋଗ କରୁଛନ୍ତି, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ଘୋଷଣା କରିଛନ୍ତି ଯେ 6 ମାସ ଭିତରେ ଏକ କମିଟି ଗଠନ କରିଛନ୍ତି ଏବଂ ସେ କମିଟି ଯେଉଁ ରିପୋର୍ଟ ଦେବ, ତାର ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ସରକାର ତାର ନିଷ୍ପତ୍ତି ନେବେ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହାକୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ସରକାର ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ ଆଜି ଯେଉଁମାନେ ଜର୍ଜରିତ ଅଛନ୍ତି, 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ସେମାନେ ଅବସର ନେବା ପରେ ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ପେନ୍ସନ୍ ନାହିଁ, ତାଙ୍କର ଅବସରକାଳୀନ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ଅବସରବାସୀ ସେମାନେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସେମାନଙ୍କ ପାଇଁ ପେନ୍ସନ୍ ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇନାହାନ୍ତି ଏବଂ 1981 ପେନ୍ସନ୍ ରୁଲ୍ ଥିଲେ ମଧ୍ୟ, କୋର୍ଟର ନିର୍ଦ୍ଦେଶ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇ ନଯାଇ ଏକ କମିଟି ଗଠନ କରିଛନ୍ତି। ସେହିପରି ଭାବରେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକର ଯେଉଁମାନେ ଅନୁଦାନ ଅପେକ୍ଷାରେ ଅଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ସେମାନେ କିପରି ଅନୁଦାନ ପରିସରଭୁକ୍ତ ହେବେ, ସେଥିପାଇଁ 2013 ଅନୁଦାନ ଆଇନରୁ ବଞ୍ଚିତ ହୋଇଛନ୍ତି ଏବଂ ତାଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳିଛି। ଆନ୍ଦୋଳନ କରିଛୁ, ଆଲୋଚନା କରିଛୁ ଏବଂ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ଏହି କଥା ଆମେ କହିବାକୁ ଚାହୁଁଛୁ ଯେ ଯେଉଁ କଥା ଅଗଷ୍ଟ 6 ତାରିଖ ଦିନ ଆଲୋଚନାରେ, ସେପ୍ଟେମ୍ବର 6 ତାରିଖ ଦିନ ଆଲୋଚନାରେ ଆମକୁ କହିଥିଲେ ଦୁଇ ମୁଖ୍ୟମନ୍ତ୍ରୀ, ଦୁଇ ଶିକ୍ଷାମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଆମେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବୁ ବୋଲି। କିନ୍ତୁ ଆଜି ଦୀର୍ଘ ଏକ ବର୍ଷ 8 ମାସ ବିତିଗଲା। ସରକାର ସହିତ ବାରମ୍ବାର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ଫଳ ସ୍ୱରୂପ ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରି ପୁଣି ଘୁଞ୍ଚେଇ ଦେଇଛନ୍ତି। ଏକ 6 ମାସ ନେଇ କମିଟି ଗଠନ କରି ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହେଇଛି, ଆମେ ଆଶା କରୁଛୁ ଏ କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ। ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଅନେକ ସମସ୍ୟା ଅଛି ଶିକ୍ଷକମାନଙ୍କର। ଗ୍ରେଡ୍ ପେ ଅସଙ୍ଗତି ରହିଛି ଏବଂ ଆପଣମାନଙ୍କର ଯେଉଁ ସଂଶୋଧିତ ଦରମାରେ ମଧ୍ୟ ଅସଙ୍ଗତି ରହିଛି, କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଅସଙ୍ଗତି ରହିଛି, ପ୍ରଧାନ ଶିକ୍ଷକ ପ୍ରଧାନ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହେଇନାହିଁ ସରକାରୀ ବିଦ୍ୟାଳୟରେ। ଏ ସମସ୍ତ ଅସଙ୍ଗତି ସତ୍ତ୍ୱେ ସବୁ ବିଦ୍ୟାଳୟକୁ ସରକାରୀକରଣ ଯଦି କରନ୍ତି ସରକାର, ତାହେଲେ ମଧ୍ୟ ଏକ ଡ୍ରାଷ୍ଟିକ୍ ଷ୍ଟେପ୍ ହେବ। ଆଜି ପେନ୍ସନ୍ ମିଳିବ, ନିଯୁକ୍ତି ମିଳିବ, ଅବସରକାଳୀନ ସୁବିଧା ମିଳିବ। ତେଣୁ ସରକାର ବିଜୁ ବାବୁ କରିଥିଲେ, 3012 ସ୍କୁଲ ସରକାରୀ କରିଥିଲେ 94 ମସିହାରେ। ଆମେ ଆଶା କରୁଛୁ ଅନ୍ତତଃ 30 ବର୍ଷ, 32 ବର୍ଷ ପରେ ଏ ସରକାର ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନିଅନ୍ତୁ, ସବୁ ବିଦ୍ୟାଳୟକୁ ସରକାରୀକରଣ କରନ୍ତୁ, ଏଠି ସମସ୍ତ ସୁବିଧା ହେଇଯିବ। ଏଇ କଥା ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆଉ ଯେଉଁ କମିଟି କରିଛନ୍ତି, ସେ କମିଟି 6 ମାସ ନ କରି ଏକ ମାସ ଭିତରେ ତାର ରିପୋର୍ଟ ଦେଉ, ଏ କଥା ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ନଚେତ୍ ଆଗାମୀ ଦିନରେ ମଧ୍ୟ ଏକ ରାଜରାସ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓହ୍ଲାଇବେ। ଏଇ କଥା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।